Good morning, Jay Jagannath. Welcome to Odia Vlogs by Madhusmita. ଆଜି ଆଉ ଗୋଟେ ନୂଆ ସକାଳ। ଆଉ ସକାଳୁ ସକାଳୁ ଉଠିଲା ପରେ 4-5 ଘଣ୍ଟାର ନିଦ୍ରା ପରେ, ମାନେ ସେଇଥିରେ ବି ଥରେ ଦୁଇଥର ଉଠିବାକୁ ମୋତେ ପଡ଼େ, ତ ସେଇ ହିସାବରେ ନିଦଟା ବିଲକୁଲ ମୋର କମ୍ପ୍ଲିଟ୍ ହେଇନଥାଏ। ତ ସକାଳୁ ସକାଳୁ ଆଖିର ଯାହା ଅବସ୍ଥା ହେଇଥାଏ, ଆପଣମାନେ ଦେଖିକି ଜାଣିପାରୁଥିବେ। ଟାଇମ୍ ହେଇଛି ଏବେ ବର୍ତ୍ତମାନ ମାନେ 5ଟା ଆହୁରି ବାଜିନି, 10 ମିନିଟ୍ ବାକି ଥିଲା, ମୁଁ ଉଠିଗଲି। କାହିଁକିନା ଯେହେତୁ ମୋତେ ଭିଡ଼ିଓ ବନେଇବାର ଥାଏ ନା, ମୁଁ ତରବର ହେଇକି କାମ କରିପାରେନି ଆଉ ନର୍ମାଲି ଭିଡ଼ିଓ ମୁଁ କରିପାରେନି। ସେଥିପାଇଁ ମୁଁ ହାତରେ ଟିକେ ଟାଇମ୍ ରଖିକି ଆଜି ଉଠି ଯାଇଥିଲି। ଉଠିକି ଫଟାଫଟ ସେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି, ମୁହଁ ଧୋଇକି ଆସିଯାଇଥିଲି କିଚେନ୍କୁ। କାହିଁକିନା ଏବେ ଏମିତିଆ ଗୋଟେ ରୁଟିନ୍ ହେଇଗଲାଣି କି ପ୍ରଥମେ ମୁଁ କ'ଣ କରୁଥିଲି, ଟିକେ ଗରମ ପାଣି ଧରିକି ମାନେ ହାତରେ ଟିକେ ରିଲାକ୍ସ କରିକି 5-10 ମିନିଟ୍ ବସୁଥିଲି, ତାପରେ ଯାଉଥିଲି କିଚେନ୍କୁ। ବଟ୍ ଏବେ ମୋତେ ଆଉ ରିଲାକ୍ସ କରିବାକୁ ଟାଇମ୍ ମିଳେନି, ପରେ ହିଁ ଟାଇମ୍ ମିଳେ। ଫଟାଫଟ ସେ ମୁଁ ଆଗ ମୁଣ୍ଡରେ ଥାଇକି କାଳେ ଆଞ୍ଜେଲ ଲେଟ୍ ନ ହେଇଯାଉ, ତାର ବ୍ରେକଫାଷ୍ଟ ଆଉ ତାର ଲଞ୍ଚ ବକ୍ସ ଏଇଥିରେ ଲେଟ୍ ନ ହେଇଯାଉ କହିକି ମୁଁ ଫଟାଫଟ ସେ ପଳେଇ ଆସିଲି କିଚେନ୍କୁ। ଯାହା ବର୍ତ୍ତମାନ ସବୁ ରାତିରେ କ୍ଲିନ୍ କରିକି ଶୋଇଥିଲି, ତ କିଚେନ୍ ପୁରା ମୋତେ କ୍ଲିନ୍ ମିଳେ ସକାଳୁ ଉଠିଲା ପରେ। ଆଜି ପର୍ଯ୍ୟନ୍ତ ତ ଗୋଟେ ଦିନ ବି ଏମିତି ଯାଇନି ଯେଉଁଥିରେ କି ମୁଁ କିଚେନ୍ ନ କ୍ଲିନ୍ କରିକି ଶୋଇଛି। ଆଞ୍ଜେଲର ସ୍କୁଲ ମାନେ ଖୋଲିଲା ପରେ। ବାହାରେ ହେଉଥିଲା ପ୍ରବଳ ପବନ, ଆପଣମାନେ ମୋର ବ୍ୟାକଗ୍ରାଉଣ୍ଡରୁ ହିଁ ଜାଣିପାରୁଥିବେ କେତେ ଜୋରରେ ଗଛ ଗୁଡ଼ା ହଲୁଛି। ତ ଥଣ୍ଡା ଥଣ୍ଡା ପୁରା ପାଗ ଥିଲା, ବଟ୍ କାମ ତ କରିବାକୁ ପଡ଼ିବ। ତ ଏ ଟାଇମ୍ରେ ପୁରା ମାନେ ଶାନ୍ତ ଯେହେତୁ ଥାଏ, ମାଇଣ୍ଡଟା ବହୁତ ବଢ଼ିଆ ସେ କାମ କରେ ମୋର। ଯାହା ଯାହା ମୋତେ ଦରକାର, ସେସବୁ ଫ୍ରିଜ୍ରୁ ମୁଁ ଆଣିକି ରଖିଦେଲି। ଫ୍ରିଜ୍ରୁ ମନେ ପଡ଼ିଲା, ଏବେ ଆମ ସହିତ ଆଉ ଗୋଟେ ବି ଟ୍ରାଜେଡ଼ି ହେଇଥିଲା। କ'ଣ କହିଲେ, ଆମ ଫ୍ରିଜ୍ ଖରାପ ହେଇଯାଇଥିଲା। ମାନେ ଆମେ ଯେବେ ଆସିଲୁ, ଟାଇଲ୍ ହେବାର 2 ଦିନ ପରେ ଫ୍ରିଜ୍ଟା କ'ଣ ହେଲା ନା, ତଳ ପର୍ସନଟା ବିଲକୁଲ ବି ଥଣ୍ଡା ହେଉନଥିଲା। ଆଗରୁ ଟିକେ କମ୍ ଥଣ୍ଡା ହେଉଥିଲା, ବଟ୍ ଭାବିଲୁ କି ହଁ, ଥଣ୍ଡା ତ ହେଉଛି, କାମ ଚଳିଯାଉଛି। ବଟ୍ ଦେଖୁ ଦେଖୁ ସେ ପୁରା ବିଲକୁଲ ବି ଆଉ ଥଣ୍ଡା ହେଲାନି। ଥଣ୍ଡା ନ ହେବାରୁ ପୁଣି ଆଉଥରେ ମେକାନିକକୁ ଡାକିକି ପୁଣି ଠିକ୍ କରାହେଲା। ସିଏ ପୁଣି ଆଉଥରେ 4000 ଟଙ୍କା ନେଇକି ଫ୍ରିଜ୍ଟା ଠିକ୍ ହେଲା। ଫ୍ରିଜ୍ ବିନା ତ କୁହନ୍ତୁନି, କାହାଣୀ ଅଧା ସମସ୍ତଙ୍କର। ସ୍ପେଶାଲି ଆଞ୍ଜେଲ ଯେବେଠୁ ସ୍କୁଲ ଗଲାଣି ନା, ମୋତେ କିଛି କିଛି ଜିନିଷ ସବୁ ରଖିବାକୁ ପଡ଼େ, ତ ସେଥିପାଇଁ ମୋତେ ଫ୍ରିଜ୍ ତ ନିହାତି ଦରକାର। ତ ଏବେ ଛୋଲେ ବଏଲ୍ କରିଦେଇଥିଲି କାଲି। ଛୋଲେ ପନିରର ଗୋଟେ ବହୁତ ବଢ଼ିଆ ସେ କରି ଟାଇପ୍ର ବନାଉଛି। ବେଶୀ ଗ୍ରେଭି ରଖିବିନି, କାହିଁକିନା ନହେଲେ ଟିକେ ଲିକେଜ୍ ହେବାର ଚାନ୍ସେସ୍ ଥାଏ। ତ ସେଥିପାଇଁ ମୁଁ କେବେ ବି ମୋର ବେଶୀ ଲିକ୍ୱିଡ଼ ବାଲା ରଖେନି ଆଉ ସେମି ଗ୍ରେଭି ରଖିବି ଆଉ ତା ସହିତ ପରଟା ବନେଇବି। ଆଉ ଏବେ ସାଇଡ଼୍ରେ ମୁଁ କଫି ଯେହେତୁ ବନେଇବି, ସେଥିପାଇଁ ପାଣି ଗରମ କରୁଥିଲି। ଯେତେବେଳେ ଏଇସବୁ କାମ ଚାଲିଥାଏ ନା, ସେ ଭିତରେ ଟ୍ରାଏ କରେ ମୋର ବ୍ଲାକ୍ କଫିଟା ନେବା ପାଇଁ। କେବେ କେବେ ମାନେ ଲେମନ୍ ୱାଟର୍ ବି ନେଇଯାଏ, ମୋର ମୁଡ଼୍ ଦେଖିକି। ଯେଉଁଦିନ ଯାହା ଇଚ୍ଛା ହୁଏ, ସେଇଟା ମୁଁ ପିଇବା ପାଇଁ ଟ୍ରାଏ କରେ। ଆଉ ନର୍ମାଲି ଏବେ ମୋର ଆଉ ଗୋଟେ ରୁଟିନ୍ ବି ଷ୍ଟାର୍ଟ କରିବି ମୁଁ ବହୁତ ଜଲ୍ଦି। ମୋର ପୁଣି ଆଉଥରେ ୱେଟ୍ ଲସ୍ ଜର୍ଣ୍ଣିରେ ମାନେ ଷ୍ଟାର୍ଟ କରିବି ବୋଲି ଭାବିଛି। ଦେଖାଯାଉ ମୁଁ କେବେ କରିବି, ତ ସେସବୁ କିଛି ଜାଣିନି, ବଟ୍ କରିବି, ଧୀରେ ଧୀରେ କରିକି କରିବି। ଏଇଠି ମୋର କରି ବି ରେଡ଼ି ହେଇଯାଇଥିଲା। ଦେଖନ୍ତୁ, ଧନିଆ ପତ୍ର ଦେଇଦେଲି ଆଉ ଗ୍ରେଭି ଦେଖନ୍ତୁ କେତେ କମିଯାଇଛି। ମାନେ ଏଇଟା ମାନେ ଆପଣମାନେ କହିପାରିବେ କରିକୁ ନାହିଁ କି ଭଜାକୁ ନାହିଁ, ଏମିତିଆ ସେମି ଗ୍ରେଭି ଖାଲି ଟିକେ ଓଦାଳିଆ ରହିଲେ ସେ ରୁଟି କି ପରଟା ସହିତ ଖାଇଦେବ। ତ ସେଥିପାଇଁ ମୁଁ ଟ୍ରାଏ କରେ ଏମିତିଆ। ଆଜି ଗୋଟେ ଟିଫିନ୍ ମୋର ମୋତେ ହାଲକା ହେଇଗଲା, ଯେଉଁଟାକି ହେଉଛି ସ୍ନାକ୍ସ ଟା। ସ୍ନାକ୍ସରେ ଆକ୍ଚୁଆଲି ଆମର କେକ୍ ଥିଲା, ମାନେ ବାହାରୁ ଯେଉଁ ପେଷ୍ଟ୍ରି ଆସେ ନା, ସେଇ କେକ୍ ଥିଲା ଯେହେତୁ, ସେଥିପାଇଁ ଆଉ ଆଞ୍ଜେଲକୁ କିଛି ବି ଦେଲିନି। ଆଞ୍ଜେଲ କହିଲା କି ମାମା, ମୋତେ ସେ କେକ୍ ଦେଇଦେବ ଆଉ ତା ସହିତ ଆପେଲ୍ ଦେଇଦେବ। ତ ଆପେଲକୁ କଟ୍ କରିକି ଦେଇଦେଲି ଆଉ ସେ କେକ୍ଟା ଯେତିକି ଥିଲା ସେତିକକୁ ପୁରା ଟିଫିନରେ ପ୍ୟାକ୍ କରିଦେଲି। ତ ତାର ହେଇଗଲା ଏଇଟା ସ୍ନାକ୍ସ ବକ୍ସ। ଆଉ ଏଇ ଟିଫିନ୍ ପାଇଁ ଆପଣମାନେ ଲାଷ୍ଟ ଭିଡ଼ିଓରେ ମୋତେ ବହୁତ ଜଣ ଇନଷ୍ଟାରେ ବି ମେସେଜ୍ କରିଥିଲେ, ୟୁଟ୍ୟୁବରେ ବି ମେସେଜ୍ କରିଛନ୍ତି କି ଆର ଲିଙ୍କ୍ ଦେବା ପାଇଁ। ସତ କହିବାକୁ ଗଲେ ଏଇଟାକୁ ମୁଁ ଅଫଲାଇନ୍ରୁ ନେଇଛି, ଡି ମାର୍ଟରୁ। ଯଦି ଆପଣଙ୍କର ଘର ପାଖରେ ନିୟର ବାଇ ଡି ମାର୍ଟ ଅଛି, ତ ନିହାତି ଭାବରେ ଭିଜିଟ୍ କରନ୍ତୁ। ଏଇ ଯେଉଁ ଟିଫିନ୍ଟା ମୁଁ ଏବେ ପ୍ୟାକ୍ କରୁଛି, ସେଇଟା ମୋତେ 400 ସମଥିଙ୍ଗ ପଡ଼ିଥିଲା ଆଉ ଟୁ ଲେୟାରଟା ସେଇଟା ମୋତେ 300 ସମଥିଙ୍ଗ ପଡ଼ିଥିଲା। ତ ବହୁତ ବଢ଼ିଆ ଜେବିଏଲ୍ର ଏଇ ଲଞ୍ଚ ବକ୍ସ ଗୁଡ଼ା। ଆଉ ଏଇଟା ମୁଁ ଟ୍ରାଏ କରିବି, ଅନଲାଇନ୍ରେ ଯଦି ମିଳିଯାଉଛି ଲିଙ୍କ୍, ମୁଁ ଟ୍ୟାଗ୍ କରିଦେବି ପ୍ରଡ଼କ୍ଟ, ତ ଆପଣମାନେ ଚେକ୍ କରିନେବେ। ଛୁଆମାନଙ୍କୁ ଏମିତିଆ ଯଦି ଷ୍ଟିଲ୍ ଟିଫିନ୍ ଦେଉଛନ୍ତି, ତାହେଲେ ବହୁତ ଭଲ। ସ୍ପେଶାଲି ବହୁତ ସମୟ ଧରିକି ଖାଇବା ଖରାପ ହେଲେ ମଧ୍ୟ ସେଇଥିରୁ ପରେ ଧୋଇଲା ପରେ ସ୍ମେଲ୍ ଆସେନି। ସେଇଟା ମୋତେ ଗୋଟେ ବହୁତ ବଢ଼ିଆ ଲାଗିଲା। ତ ଏଇଟା ଫଟାଫଟ ସେ ମୁଁ ଏବେ ତାର ଟିଫିନ୍ ଦୁଇଟା ଯାକ ପ୍ୟାକ୍ କରିଦେବି, ତାପରେ ପାଣି ବୋଟଲ ପ୍ୟାକ୍ କରିକି ନେଇଯିବି ଆମର ଲିଭିଂ ଏରିଆକୁ। ଲିଭିଂ ଏରିଆର ଏବେ ସିଚୁଏସନ୍ ଦେଖିକି ଆପଣମାନଙ୍କୁ ସରପ୍ରାଇଜ୍ ଲାଗୁଥିବ। ଟାଇମ୍ ହେଲାଣି ଏବେ 6ଟା। ଏଇଟା ଆମର 10 ମିନିଟ୍ସ ସବୁବେଳେ ଫାଷ୍ଟ ଥାଏ, ଆପଣମାନେ ଜାଣିଥିବେ ଯେଉଁମାନେ ମୋ ପୁରୁଣା ଭିଡ଼ିଓ ଗୁଟା ଦେଖିଛନ୍ତି। ଫଟାଫଟ ସେ ଟିକେ ଲିଭିଂ ଏରିଆକୁ ସେଟ୍ କରିଦେବି, କାହିଁକିନା ରାତିରେ ଟାଇମ୍ ହୁଏନି, ଆଞ୍ଚି ଯେହେତୁ ଥାଏ ସେଥିପାଇଁ ହେଇପାରେନି। ଆଜି ଆଞ୍ଜେଲର ନା ଟିକେ ହୋମୱାର୍କ ଥିଲା, ଯେଉଁଟାକି ତାକୁ ବିଲକୁଲ ବି ବୁଝୁନଥିଲା। ଯେହେତୁ ଆନ୍ସି ମୋତେ ବିରକ୍ତ କରେ, ତ ମୁଁ ତାକୁ କାଲି ରାତିରେ ଆଉ ପଢ଼େଇ ପାରିଲିନି। ତ ମୁଁ କହିଲି କି ଚାଲେ, ଏବେ ମୁଁ ତୋତେ ପଢ଼େଇ ଦେଉଛି। ତ ତାକୁ ଅଧଘଣ୍ଟା ଖଣ୍ଡେ ପଢ଼େଇଲି। ପଢ଼େଇ ସାରିଲା ପରେ ସେ ତାର ହୋମୱାର୍କ ବଗେରା ଫଟାଫଟ ସେ କରିଦେଲା। ଆଞ୍ଜେଲ ନା ଏଇ ସବୁ ମାମଲାରେ ବହୁତ ମୋତେ କୋପରେଟ୍ କରେ। ବେଳେବେଳେ ତ ବହୁତ ବ୍ଲେସ୍ ଲାଗେ କି ତା ପରିକା ଗୋଟେ ଛୁଆଟେ ପାଇଛି, କାହିଁକିନା ମୁଁ ନର୍ମାଲି ବହୁତ ଛୁଆଙ୍କୁ ଦେଖିଛି, ଉଠିଲା ପରେ ବହୁତ ମାନେ ଚିଚିଡ଼ା କରନ୍ତି, ବହୁତ ମାନେ ମୁହଁ ଫୁଲେଇକି ବସିବେ, ବାରମ୍ବାର କହିଲେ ଗୋଟେ କଥା ଶୁଣିବେ। ବଟ୍ ଆଞ୍ଜେଲ ସେମିତି ନାହିଁ। ମୁଁ ତାକୁ ଗୋଟେ ଡାକରେ "ମାମା, ଟାଇମ୍ ହେଇଗଲା" କହିଲେ ସେ ଉଠିକିନା ତା ସିଏ ବ୍ରସ୍ କରିବ, ତା ସେ ଗାଧୁଆ ପାଧୁଆ ହେଇକି ପଳେଇ ଆସେ ଡ୍ରେସ୍ ଫ୍ରେସ୍ ପିନ୍ଧିକି। ଖାଲି ମୁଁ ତାର ଚୁଟି କୁଣ୍ଡାଏ, ତା ମୁହଁରେ ଟିକେ କ୍ରିମ୍ ଲଗେଇ ଦିଏ ଆଉ ତାକୁ ଗୋଟେ ଟୋପା ଲଗେଇଦେଲା ମାନେ ସେ ସ୍କୁଲକୁ ରେଡ଼ି ହେଇଯାଏ। ତ ଏଇଠି ଆଞ୍ଜେଲକୁ ମୁଁ ରେଡ଼ି କରିଦେଉଛି। ଆଞ୍ଜେଲର ଯେହେତୁ ହେୟାର କଟ୍ ମୁଁ କରିଦେଇଥିଲି, ଆପଣମାନେ ପଚାରିଥିଲେ କି ହେୟାର କଟ୍ ମୁଁ କେଉଁଠି କଲି। ମୁଁ ଘରେ ହିଁ ତା'ର ହେୟାର ସବୁବେଳେ କାଟିଦିଏ। ମାନେ ଜନ୍ମରୁ ଆଜି ପର୍ଯ୍ୟନ୍ତ ଆଞ୍ଜେଲ ହାର୍ଡ଼ଲି ଦୁଇଥର ହିଁ ପାର୍ଲରରେ ତା'ର ଚୁଟି କଟା ହେଇଛି, ଆଉ ମୁଁ ହିଁ ଘରେ କାଟିଦିଏ। ମୋତେ ମାନେ ଭଲ ଲାଗେ କାଟିବା ପାଇଁ, ଆଉ ସିଏ ବି ବହୁତ କୋପରେଟ୍ କରେ, ଯେହେତୁ ମୁଁ ଘରେ ହିଁ କାଟିଦିଏ। ଏବେ ଜଣା ନାହିଁ ଆନ୍ସି କ୍ଷେତ୍ରରେ କ'ଣ ହେବ। ତ ଆଞ୍ଜେଲ ଚାଲିଲା ଏବେ ସ୍କୁଲକୁ ଫଟାଫଟ ସେ। 7ଟାକୁ 5-10 ମିନିଟ୍ ବାକି ଥିବ ହିଁ ତା'ର ବସ୍ ଯେହେତୁ ପାଖକୁ ଯିବାକୁ ପଡ଼େ, ଠିକ୍ 7ଟାରେ ତା'ର ବସ୍ ପଳେଇ ଆସେ। ତାକୁ ଛାଡ଼ିଲା ପରେ ମୁଁ କରିଥିଲି ଏବେ ୱାକିଂ। ତ ଆଜି କ୍ଲାଇମେଟ୍ ବି ଭଲ ଥିଲା, ଟିକେ ଟିକେ ହାଲକା ହାଲକା ପବନ ବି ହେଉଥିଲା, ଥଣ୍ଡା ବି ଲାଗୁଥିଲା। ମୁଁ କହିଲି ଚାଲ ୱାକିଂ ଟିକେ କରିବା। ନର୍ମାଲି 7ରୁ 7:30 ହିଁ ୱାକିଂ କରେ। ତାପରେ ମୋତେ ଘରକୁ ଆସିକି ପୁଣି ଆନ୍ସିର କ୍ଷୀର ଫୀର ଏସବୁ ତାକୁ ଗରମ କରିକି ଦେବା ପାଇଁ ପଡ଼େ। ତ ସେଥିପାଇଁ ମୁଁ ବେଶୀ ସମୟ ଏବେ ପର୍ଯ୍ୟନ୍ତ ତ ସେଟ୍ କରିପାରିନି। ଟିକେ ୱାକିଂ କରିକି ଆସି ସାରିଲା ପରେ ଏବେ ଦେଖନ୍ତୁ ଆନ୍ସିର ମସ୍ତି ଆମର।
ଏପଟେ, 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 ଆଗୁ ଆଗୁ ଆଗୁ, ଏପଟେ।
ଏପଟେ ଏପଟେ, ଇଆଡ଼େ ଆଣି, ଇଆଡ଼େ ଆଣି।
ए आलू ले लो, बैंगन ले लो, आलू ले ले लो।
ଲାଷ୍ଟ ଭିଡ଼ିଓରେ ବହୁତ ଜଣ ଆନ୍ସିକୁ ମିସ୍ କରୁଥିଲେ, କହିଲେ କି ଦିଦି, ଆନ୍ସିକୁ ଦେଖାଉନ, ଆନ୍ସିକୁ କେମିତି ଭୁଲି ଯାଉଛ? ସତ କହିବାକୁ ଗଲେ ଆନ୍ସି ଯେତେବେଳେ ଛୋଟ ଥିଲା, ମୁଁ ବହୁତ ଭିଡ଼ିଓ ତା ସହିତ ମିଶିକି କରିଛି। ବଟ୍ ଏବେ ଯେତେ ଯେତେ ବଡ଼ ହେଲାଣି ନା, ମୁଁ କ୍ୟାମେରା ଟ୍ରାଇପୋଡ଼ରେ ବିଶେଷ କରି ରଖିକି ବିଲକୁଲ ବି କରିପାରୁନି। ସେ କେତେବେଳେ କେଉଁ ମୋମେଣ୍ଟରେ ଆସିକି ଟ୍ରାଇପୋଡ଼ଟାକୁ ଗଳେଇ ଦେଇଥାଏ, ତ କ୍ୟାମେରା ଡ୍ୟାମେଜ୍ ହେବାର ସମ୍ଭାବନା ଥାଏ। ତ ସେଥିପାଇଁ ବହୁତ ଟ୍ରାଏ କରେ, ସେ ଯେତେବେଳେ ଗୋଟେ ଜାଗାରେ ବସିଥିବ, ନହେଲେ ଏମିତି ହାତରେ ଧରିକି କ୍ୟାମେରାକୁ ତାର ଭିଡ଼ିଓ ଫିଡ଼ିଓ କରିବା ପାଇଁ ଟ୍ରାଏ କରିଛି। ସକାଳୁ ଉଠିକି ତାର ସିଏ ରାଗି ଖାଇସାରିଲାଣି। ରାଗି ଖାଇସାରିଲା ପରେ ଏବେ ତାକୁ ଟିକେ ଚୁଟି ଫୁଟି ବନେଇ ମାନେ କରିଦେଲି, ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ତାକୁ ଟିକେ ଫ୍ରେଶ୍ କରିଦେଇଛି। ଫ୍ରେଶ୍ କରିସାରିଲା ପରେ ଏଇଠି ତା ସହିତ ବସିକି ଟିକେ ଟାଇମ୍ ସ୍ପେଣ୍ଡ ହେଉଥିଲା। ଖଟର ଅବସ୍ଥା ଆପଣମାନେ ଦେଖୁଛନ୍ତି। ଆଜି ଯେହେତୁ ବେଡ଼ସିଟ୍ ମୋତେ ଚେଞ୍ଜ କରିବାର ଅଛି, ଫଟାଫଟ ସେ ବେଡ଼ସିଟ୍ଟାକୁ ବାହାର କରିଦେଇଛି। ଆଉ ଆନ୍ସି ଏଇଠି ଟଏସ୍ ନେଇକି ପଳେଇ ଆସିଲା। ସ୍କ୍ରିନ୍ ଟାଇମ୍ ଯେହେତୁ ଛୁଆମାନଙ୍କୁ ଦେବେ, ତାହେଲେ ତ ଲାଗିବାକୁ ପଡ଼ିବ ହିଁ ପଛରେ। ତ ମୁଁ ତା ସହିତ ବସିକି ପାଖାପାଖି ଅଧଘଣ୍ଟେ ଏମିତିଆ ସବୁ ଖେଳିଲି। ବହୁତ ସାରା ଲେଟର୍, ନମ୍ବର, ତା ସହିତ ଏଇ ଯେଉଁ କଲର୍ ଆସେମ୍ବଲ୍ ପିରାମିଡ଼ଟା, ସେଇଥିରେ ମୁଁ ଖେଳେ ତା ସହିତ। Hello, good evening. ତ ଫାଇନାଲି ଏବେ ଆପଣମାନଙ୍କ ସହିତ ଟିକେ ଫେସ୍ ଟୁ ଫେସ୍ କଥା ହେଉଛି। ଟାଇମ୍ ଆସିକି ହେଲାଣି 4:30। ଆଞ୍ଜେଲ ଗଲା ସ୍କୁଲରୁ ଆସିକି, ସେ ଖାଇ ପିଇକି ଗଲା ଡ୍ୟାନ୍ସ କ୍ଲାସ୍। ଆଉ ଆନ୍ସି ଯାଇଛି ଟିକେ ତଳକୁ। ଆନ୍ସିର ଟିକେ ଦେହ ଭଲ ନାହିଁ ଆକ୍ଚୁଆଲି, ଚିଚିଡ଼ା ଚିଚିଡ଼ା ହେଉଥିଲା। ତାକୁ ଟିକେ ଧରିକି ବସିଥିଲି ଖେଳିବା ପାଇଁ। ତାପରେ ସେ ଏତେ ଚିଚିଡ଼ ହେଲା କି ମାନେ ଭଲ ଲାଗୁନି ନା। ଏପଟେ କ୍ଲାଇମେଟିକ୍ ବହୁତ ଚେଞ୍ଜ ହେଉଛି, ମାନେ ଓଡ଼ିଶାରେ ପୁରା ଗରମ ଆଉ ଏଇଠିକି ଆସିଲା ପରେ ପୁରା ଥଣ୍ଡା। ତ ମୋତେ ଥଣ୍ଡା ହେଇକି ଟିକେ ଛାଡ଼ିଲା ବେଳକୁ ଆଞ୍ଜେଲକୁ ଧରିଲା, ଆଞ୍ଜେଲରୁ ପୁଣି ଏବେ ଆନ୍ସିକୁ ଧରିଛି। ତ ତାକୁ ଟିକେ ଫିଭର ହେଇଯାଇଛି, ତ ସେଥିପାଇଁ ସେ ଚିଚିଡ଼ା ଚିଚିଡ଼ା ହେଉଥିଲା। ତାକୁ ଟିକେ ଶୁଆଇଦେଲି। ଶୁଆଇକି ସିଏ ଟିକେ ସାବୁଦାନା ତାକୁ କ୍ଷୀରି କରିକି ଖୁଆଇଲି। ଯେହେତୁ ଫିଭର ଅଛି, ଭାତ ଖାଇବନି।
ତ ସେଥିପାଇଁ ତାକୁ ଟିକେ ସାବୁଦାନା ଖୁଆଇକି ପଣ୍ଡାଙ୍କ ସହିତ ସେ ତଳକୁ ଯାଇଛି। ଭାବିଲି କି ଆପଣମାନଙ୍କ ସହିତ ଟିକେ କଥା ହେଇଯିବା, କାହିଁକି ନା ସେ ଆସିଲା ମାନେ ନା ତା ପଛରେ ପଛରେ କେମିତି କ'ଣ ଲାଗିକି ମୋର ଟାଇମ୍ ପଳଉଛି, ମୋତେ ବିଲକୁଲ ବି ଜଣା ପଡୁନି। ମାନେ ମୋତେ ବେଳେବେଳେ ଲାଗେ କି 24 ଆୱାର୍ସଟା ବି ମୋ ସହିତ କମ୍ ପଡୁଛି। ଯେଉଁ 5-6 ଘଣ୍ଟା ଶୋଉଛି, ସେଇଥିରେ ବି ମୋତେ ଲାଗୁଛି ନ ଶୋଇକି ଆହୁରି କାମ କଲେ ମଧ୍ୟ କାମ ସରିବନି। ବଟ୍ କ'ଣ କରିବା, କିଛି ଅପସନ୍ ନାହିଁ। ଏମିତିଆ ଦେଖୁ ଦେଖୁ ତ 2 ବର୍ଷ ପଳେଇଲା। ଆଂଶିକୁ କେମିତି 2 ବର୍ଷ ହେଇଗଲା, ଆହୁରି ପୁଣି ସେ ବଡ଼ ହେଇଗଲା ପରେ ଏଇସବୁ ଜିନିଷକୁ ମୁଁ ମିସ୍ କରିବି। କ'ଣ କରିବା, ଛାଡ଼ନ୍ତୁ। ଆଗକୁ ରଜ ଆସୁଛି, ଆଉ ରଜର ଆପଣମାନଙ୍କର ପ୍ଲାନିଂ ମୋତେ କମେଣ୍ଟ କରିକି ନିହାତି ଜଣେଇବେ। ମୋର ସେମିତିଆ କିଛି ଏବେ ପର୍ଯ୍ୟନ୍ତ ପ୍ଲାନିଂ ନାହିଁ। ଯେହେତୁ ସଣ୍ଡେ ପଡ଼ିବ ରଜ, ଆଉ ସୋମବାର ବୋଧେ ସଂକ୍ରାନ୍ତି, ଆଉ ତାପରେ ନାଇଁ, ହଁ, ରବିବାର ଦିନ ହେଉଛି ମାସାନ୍ତ, ସୋମବାର ଦିନ ସଂକ୍ରାନ୍ତି, ତାପରେ ବସୁମତୀ ଶେଷ ରଜ, ତାପରେ ବସୁମତୀ ସ୍ନାନ, ଏମିତି ହେଇକି 3-4 ଦିନ ହବ। ତ ୱିକ୍ ଡେଜ୍ରେ ତ କିଛି ହବନି। ସଣ୍ଡେ ଦିନଟା ଅଛି, ଦେଖିବା ସଣ୍ଡେ ଦିନ ଯଦି ପଣ୍ଡା କୁଆଡ଼େ ନେଉଛନ୍ତି ତ ଟିକେ ବାହାରକୁ ଯିବା, ନହେଲେ ନାହିଁ ଘରେ ସେମିତି ହିଁ ଛୁଆମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା କଥା। ଆଞ୍ଜେଲର ସ୍କୁଲ ରହିଗଲେ ନା ପୁରା ସପ୍ତାହଟା କେମିତି କ'ଣ ପଳଉଛି ବିଲକୁଲ ବି ଜଣା ପଡୁନି। ସକାଳୁ 5ଟାରୁ ନେଇକି ରାତି 12ଟା ଭିତରେ ବହୁତ ସାରା କାମ ତ ହୁଏ, ବଟ୍ ଟାଇମ୍ ମିଳେନି ନିଜ ପାଇଁ। ତ ସେ ନିଜ ଭିତରୁ ଟାଇମ୍ କାଢ଼ିକି ମୁଁ ଭାବିଲି ରଜଟା ଯାହାହେଲେ ଟିକେ ମୋତେ ସପିଂ କରିବାର ଅଛି, ଯାହାହେଲେ ଆମର କଲଚର ହିସାବରେ ନୂଆ ଡ୍ରେସ୍ ତ ଟିକେ ପିନ୍ଧିବା। ସେଥିପାଇଁ ଗୋଟେ ଶାଢ଼ୀ ଅର୍ଡ଼ର କରିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଡ୍ରେସ୍ ମଧ୍ୟ ଅର୍ଡ଼ର କରିଛି, ବଟ୍ ଶାଢ଼ୀଟା ମୋତେ ବହୁତ ସୁନ୍ଦର ଲାଗିଲା। ଏଇଟା ହେଉଛି ଗୋଟେ ଶାଢ଼ୀଟା, ଆଉ ଏସବୁ ନେଇଛି ମୁଁ ଆମାଜନରୁ। ଏବେ ଆମାଜନରେ ସମର ସେଲ୍ ମଧ୍ୟ ଯେହେତୁ ଚାଲିଛି, 50ରୁ ନେଇକି 80% ଆପଣମାନଙ୍କୁ ଡିସକାଉଣ୍ଟ ମିଳିଯିବ। ୟାର ସବୁ ପରଚେସ୍ ଲିଙ୍କ୍ ମୁଁ ତଳେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ଗୋଟେ ବହୁତ ସୁନ୍ଦର ୟେଲୋ କଲର୍ର, ୟେଲୋକୁ ଗ୍ରୀନ୍ କଲର୍ର କାମ ହେଇଛି, ମାନେ କମ୍ବିନେସନ୍ ଅଛି, କଲର୍ କମ୍ବିନେସନ୍। ତା ସହିତ ପମ୍ପମ୍ର ଏମିତି ଲେସ୍ କାମ ହେଇଛି। ତ ମୋତେ ଏଇଟା ବହୁତ ସୁନ୍ଦର ଲାଗିଲା। ମଲମଲ କଟନରେ ଅଛି, ପିଓର କଟନ ତ ମୁଁ କହିବିନି, ଟିକେ ଜଷ୍ଟ ମିକ୍ସ ଅଛି, ବଟ୍ ବହୁତ ହାଲକା, ବହୁତ ଲାଇଟ୍ ୱେଟ୍, ଆଉ ପିନ୍ଧିଲା ପରେ ବହୁତ ସୁନ୍ଦର ଲାଗିବ। ଆର ଯଦି ଆଞ୍ଚଲ କଥା କହିବି, ଆଞ୍ଚଲରେ ଆପଣମାନଙ୍କୁ ଗ୍ରୀନ୍ ମିଳୁଛି। ଏଇଟା ହେଉଛି ବ୍ଲାଉଜ ପିସ୍ଟା, ଯୋଉଟାକି ଏମିତି ଅଛି। ବ୍ଲାଉଜ ପିସ୍ ନ ରେଡି କରିକି ମଧ୍ୟ ଯଦି ଏମିତି ଯେଉଁ ସେପାରେଟ୍ ବ୍ଲାଉଜ ଆସେ, ସେଇଥିରେ ବି ପେୟାରଅପ୍ କଲେ ବହୁତ ସୁନ୍ଦର ଲାଗିବ। ତ ଏଇଟା ହେଉଛି ତାର ଆଞ୍ଚଲଟା। କ୍ୱାଲିଟି ବହୁତ ବଢ଼ିଆ ଅଛି। ପ୍ରାଇସ୍ ମଧ୍ୟ ମୋତେ 800 ପଡ଼ିଥିଲା। ତ ମୋତେ ବହୁତ ସୁନ୍ଦର ଲାଗିଲା। ଆପଣମାନଙ୍କୁ କେମିତି କ'ଣ ଲାଗିଲା, ମୋତେ କମେଣ୍ଟ କରିକି ନିହାତି ଜଣେଇବେ। ଏଇ ଖରା ଦିନରେ ଯଦି ଭଲ ଶାଢ଼ୀ କିଛି ଖୋଜୁଛନ୍ତି, ତାହେଲେ ଆପଣମାନେ ନେଇପାରିବେ। ସାଇଡ଼୍ରେ ମୁଁ ଆପଣମାନଙ୍କୁ ଫୁଲ୍ ଫଟୋଟା ଦେଖେଇ ଦେଉଛି, ପିନ୍ଧିଲା ପରେ କେମିତି କ'ଣ ଲାଗୁଛି। ଏଇଟା ଥିଲା ଶାଢ଼ୀ। ତାପରେ ଆସିବା ଡ୍ରେସ୍କୁ। ଡ୍ରେସ୍ ମଧ୍ୟ ବହୁତ ସୁନ୍ଦର ଗୋଟେ ଡ୍ରେସ୍ ନେଇଛି, ଯୋଉଟାକି ମୋତେ ୱାନ୍ ଡେ ଡେଲିଭରିରେ ହିଁ ମିଳିଗଲା। ଏଇଟା ହେଉଛି ଗୋଟେ ବ୍ଲୁ କଲର୍ର, ବହୁତ ସୁନ୍ଦର ହେଇଛି କଲର୍ଟା। ଆଉ ତା ସହିତ ଆର ଯୋଉ ଏମ୍ବ୍ରଏଡରୀ କାମ ହେଇଛି, ସେଟା ମୋତେ ବହୁତ ସୁନ୍ଦର ଲାଗିଲା। ଅନାରକଲି ପ୍ୟାଟର୍ନରେ ଅଛି ଏଇଟା। ଫ୍ରଣ୍ଟଟା କିଛି ଏମିତିଆ କାମ ହେଇଛି, ବହୁତ ସୁନ୍ଦର ବ୍ଲୁ କଲର୍ଟା। ତା ସହିତ ହ୍ୱାଇଟ୍ରେ ଯେଉଁ ଏମ୍ବ୍ରଏଡରୀ କାମ ହେଇଛି, ସେଇଟା ପୁରା ପପ୍ ହେଉଛି। ହାତ ଆପଣମାନଙ୍କୁ 3/4 ହ୍ୟାଣ୍ଡ ମିଳିଯିବ। ତା ସହିତ ଘେର ଆପଣମାନଙ୍କୁ ଏମିତିଆ କିଛି ମିଳୁଛି। ଏଇଠି ଆପଣମାନେ ଦେଖିପାରୁଛନ୍ତି। ସାଇଡ଼୍ରେ ତ ମୁଁ ଆପଣମାନଙ୍କୁ ପିନ୍ଧିକି ଦେଖେଇ ଦେଉଛି କି କେମିତିଆ ଲାଗୁଛି ପୁରା ଫ୍ରଣ୍ଟ ଲୁକ୍ଟା। ତା ସହିତ ପ୍ୟାଣ୍ଟ ଆପଣମାନଙ୍କୁ ପ୍ଲାଜୋ, ଏମିତି ପୁରା ପ୍ଲେନ୍ ପ୍ଲାଜୋ ମିଳୁଛି। ଆଉ ଦୁପଟ୍ଟା ଯଦି କଥା କହିବି, ଦୁପଟ୍ଟାରେ ଆପଣମାନଙ୍କୁ ଏମ୍ବ୍ରଏଡରୀ କାମ ଯେହେତୁ ମିଳୁଛି, ତ ଆପଣମାନେ ଏମିତି ସାଇଡ଼ରେ ଆରାମସେ ସାଇଡ୍ କରିକି ପକେଇ ପାରିବେ। ନାହିଁ ତ ଏମିତିଆ ନର୍ମାଲି, ଯେମିତି ଆମେ ନର୍ମାଲି ଦୁପଟ୍ଟା ପକଉନା, ସେମିତିଆ ମଧ୍ୟ ପକେଇ ପାରିବେ। ବହୁତ ସୁନ୍ଦର ଅଛି ଦୁପଟ୍ଟାଟା ମଧ୍ୟ। ତ ଏଇଟା ଥିଲା। କଲର ପରେ ଗୋଟେ ସୁନ୍ଦର ଗୋଟେ କଟନର କୁର୍ତ୍ତା ସେଟ୍ ନେଇଛି, ଯୋଉଟାକି କୁର୍ତ୍ତା ତା ସହିତ ପ୍ଲାଜୋ ମିଳିଯାଉଛି। ଏଇଟା ଗୋଟେ ବ୍ରାଉନ୍ ନାହିଁ କି ମେରୁନ୍ ନାହିଁ, ଏମିତିଆ ଗୋଟେ କଲରଟା। ବହୁତ ସୁନ୍ଦର ହେଇଛି କୁର୍ତ୍ତାଟା, ତା ସହିତ ପିଓର କଟନ। ମାନେ ମତେ ଏଇ କୁର୍ତ୍ତାଟା ପିନ୍ଧିଲା ପରେ ନା ଏତେ କମ୍ଫର୍ଟେବଲ ଫିଲ୍ ହେଲା କି ମୁଁ କହିଲି ମାନେ ତାର ପ୍ରାଇସ୍ ଆଉ କମ୍ଫର୍ଟେବଲକୁ ଦେଖିବାକୁ ଗଲେ ପୁରା ଆକାଶ ପାତାଳ ତଫାତ। ତ ଆପଣମାନେ ଯଦି ଏବେ ଓଡ଼ିଶାରେ ତ ଗରମ ଯୋଉ ପ୍ରକାର ହଉଛି, ତ ଆପଣମାନେ ଏମିତିଆ କଟନ ସୁଟ୍ ହିଁ ପିନ୍ଧନ୍ତୁ। ମୁଁ ତ ସଜେଷ୍ଟ କରିବି ସେଇଟା। ନର୍ମାଲି ଶାଢ଼ୀ ଫାଢ଼ୀ ଏଇ ସବୁଥିରେ ଇନଭେଷ୍ଟ ନ କରିକି ଏମିତିଆ ଯଦି କୁର୍ତ୍ତା ସେଟ୍ ଗୁଡ଼ା ରଖୁଛନ୍ତି, ତାହେଲେ ଅଫିସ ୱେର୍ ପାଇଁ ମଧ୍ୟ କାମ ଦେଇଦେବ, ତା ସହିତ କମ୍ଫର୍ଟେବଲ ମଧ୍ୟ। ହାତ ଆପଣମାନଙ୍କୁ 3/4 ହ୍ୟାଣ୍ଡ ମିଳିଯାଉଛି। ସାଇଡ଼ରେ ମୁଁ ଆପଣମାନଙ୍କୁ ପିନ୍ଧିକି ଦେଖେଇଦେବି। ତା ସହିତ ଏମିତିଆ ନେକ୍ରେ ଭି ନେକ୍ କାମ ହେଇଛି, ଯୋଉଟାକି ବହୁତ ସୁନ୍ଦର ଅଛି। ତା ସହିତ ପୁରା ବଡିଟା ଆପଣମାନଙ୍କୁ ଏମିତିଆ ଡିଜାଇନ ମିଳିଯାଉଛି। ପ୍ଲାଜୋର ଯଦି କଥା କହିବି, ପ୍ଲାଜୋଟା ମଧ୍ୟ ଏମିତି ପୁରା ସେମ୍ ଯେମିତି ଡିଜାଇନ୍ ଅଛି କୁର୍ତ୍ତାରେ, ସେମିତିଆ ହିଁ ଡିଜାଇନର ପ୍ଲାଜୋରେ କାମ ହେଇଛି। ପୁରା ଢିଲା ଢିଲା ପ୍ଲାଜୋଟେ ଆପଣମାନଙ୍କୁ ମିଳିବ। ଲାଷ୍ଟରେ ଆପଣମାନଙ୍କୁ ଏମିତିଆ ଲେସ୍ କାମ ମିଳିଯାଉଛି ପ୍ଲାଜୋରେ, ଯୋଉଟାକି ଟିକେ ଉପରକୁ ଯଦି କରିକି ପିନ୍ଧୁଛନ୍ତି, ତାହେଲେ ବହୁତ ସୁନ୍ଦର ଲାଗିବ ସ୍ୟାଣ୍ଡେଲ ସହିତ। ତ ଏଇଟା ଥିଲା ମୋର ଆଉ ଗୋଟେ ଡ୍ରେସ୍। ଆଉ ଗୋଟେ ୟେଲୋ କଲର୍ର ମାନେ କୋଟ୍ ସେଟ୍ ଉପରେ। ଏଇ କୋଟ୍ ସେଟ୍ଟା ମୋତେ ଏଥିପାଇଁ ଭଲ ଲାଗିଲା କି ଆର ଯୋଉ କାମଟା ହେଇଛି, ସେଇଟା ମୋତେ ବହୁତ ସୁନ୍ଦର ଲାଗିଲା। ଏଟାକୁ ତ କିଣିଥିଲି ଆଗରୁ, ବଟ୍ ପିନ୍ଧିନି, ତ ଭାବୁଛି ଏଇ ରଜରେ ହିଁ ପିନ୍ଧିବି। ତ ଏଇଟା ହେଉଛି ଗୋଟେ ୟେଲୋ କଲର୍ର, ୟେଲୋ ଆଉ ତା ସହିତ ହ୍ୱାଇଟ୍ କଲର୍ କମ୍ବିନେସନ୍ ଅଛି। ହାତ ଆପଣମାନଙ୍କୁ 3/4 ହ୍ୟାଣ୍ଡ ମିଳିଯାଉଛି। ହାତରେ ଏମିତିଆ ଲେସ୍ କାମ ହେଇଛି, ଥ୍ରେଡ୍ ଲେସ୍ କାମ। ତା ସହିତ ନେକ୍ରେ ଆପଣମାନଙ୍କୁ ଏମିତିଆ ମିରରର ଗୋଟେ ପୁରା ଉପରୁ ତଳୁ ଯାଇ ଗୋଟେ ଷ୍ଟ୍ରିପ୍ ମିଳିଯାଉଛି। ତା ସହିତ ଏଇଟା ହେଉଛି ଆମର ପ୍ଲାଜୋଟା, ଯୋଉଟାକି ପୁରା ପ୍ୟାଣ୍ଟ ଷ୍ଟାଇଲର ଅଛି। ଏଇଟା ଟିକେ ସର୍ଟ କୁର୍ତ୍ତା ଯେହେତୁ, କୋଟ୍ ସେଟ୍ ହିସାବରେ ବହୁତ ସୁନ୍ଦର ଲାଗିବ। ତଳେ ଆପଣମାନଙ୍କୁ ଏମିତିଆ ମିଳିଯାଉଛି ଲେସ୍ କାମ ଆଉ ଇଲାଷ୍ଟିକ୍, ଆପଣମାନଙ୍କୁ ୱେଷ୍ଟ ଏରିଆରେ ଇଲାଷ୍ଟିକ୍। ଏତିକି ତ ହେଲା ଡ୍ରେସ୍। ଆଉ ଗୋଟେ ବହୁତ ସୁନ୍ଦର ଜିନିଷ ନେଇଛି, ଯୋଉଟାକି ଏଇ ଡ୍ରେସ୍ ସହିତ ଯଦି କ୍ୟାରି କରୁଛନ୍ତି, ତାହେଲେ ଆପଣମାନେ ପୁରା ଗୋଟେ ହାଇଲାଇଟ୍ ହେବେ, ଯୋଉଟାକି ହେଉଛି ଗୋଟେ ହ୍ୟାଣ୍ଡ ବ୍ୟାଗ୍। ତ ହ୍ୟାଣ୍ଡ ବ୍ୟାଗ୍ଟା ହେଉଛି ଜୁକ୍ର। ମୋ ପାଖରେ ଜୁକ୍ର ଅଲମୋଷ୍ଟ ଦୁଇଟା କଲେକ୍ସନ୍ ଅଛି। ଗୋଟେ ହ୍ୟାଣ୍ଡ ବ୍ୟାଗ୍ ଅଛି, ଗୋଟେ ଲାପଟପ୍ ବ୍ୟାଗ୍ ଅଛି। ଏଇଟା ଗୋଟେ ନେଇଛି ମୁଁ ସ୍ଲିଙ୍ଗ ବ୍ୟାଗ୍, ଯୋଉଟାକି ଏମିତିଆ ବି ଆପଣମାନେ କ୍ୟାରି କରିପାରିବେ, ନାହିଁ ତ ଏଇଥିରେ ଆପଣମାନଙ୍କୁ ବେଲ୍ଟ ମଧ୍ୟ ମିଳିଯାଉଛି, ଯୋଉଟାକି ବହୁତ ସୁନ୍ଦର ଲାଗିଲା ମୋତେ। ତ ଏଇଟା କିଛି ଏମିତିଆ ସ୍ପେସିୟସ୍ ଅଛି। ତା ସହିତ ଏଇଟାକୁ ଆପଣମାନେ ଏମିତିଆ ଷ୍ଟାଇଲରେ କ୍ୟାରି କରିପାରିବେ, ନାହିଁ ତ ଏଥିରେ ଗୋଟେ ବେଲ୍ଟ ମଧ୍ୟ ଦିଆହେଇଛି, ଯୋଉଟାକି ଏମିତି ଆପଣମାନେ କ୍ୟାରି କରିପାରିବେ। ବହୁତ କ୍ୟୁଟ୍ଟେ ହେଇଛି, ବହୁତ ସୁନ୍ଦରିଆଟେ ହେଇଛି। ମୋତେ ଏମିତିଆ ଷ୍ଟାଇଲର ବ୍ୟାଗ୍ ମୋ ପାଖରେ ନଥିଲା। ଦୁଇଟା ଆପଣମାନଙ୍କୁ ଜିପ୍ ମିଳିଯାଉଛି, ତ ଏଇଟା ମୋତେ ସେଥିପାଇଁ ବହୁତ ସୁନ୍ଦର ଲାଗିଲା। ଏତିକି ଥିଲା ଆମାଜନର ସପିଂ। ସବୁଗୁଡ଼ା ଲିଙ୍କ୍ ମୁଁ ତଳେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆଉ ଧୀରେ ଧୀରେ କରିକି ଆପଣମାନଙ୍କ ପାଇଁ ରଜ ପାଇଁ ଆହୁରି ବହୁତ ସାରା ଜିନିଷ ସେୟାର କରିବାର ଅଛି, ଯୋଉଟାକି ଆପଣମାନଙ୍କୁ ଆଗକୁ ଆଗକୁ ଦେଖିବାକୁ ମିଳିବ। ଆଗକୁ ମୋର ଆନିଭର୍ସରୀ ବ୍ଲଗ୍ ମଧ୍ୟ ଆସିବ, ତ ଆପଣମାନେ ନିହାତି ଭାବରେ ଆନିଭର୍ସରୀ ବ୍ଲଗ୍ ମଧ୍ୟ ଦେଖିବେ। ସେଇଥିରେ ବି ମୁଁ ଆପଣମାନଙ୍କ ସହିତ ବହୁତ ବଢ଼ିଆ ଗୋଟେ ଜିନିଷ ସେୟାର କରିବି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବେ। ପୁଣି ମିଶିବି ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।